କଟକ ଜୋବ୍ରା ନିକଟରେ ମହାନଦୀରେ ବୁଡ଼ିଗଲେ ତିନି ଜଣ ସାଙ୍ଗ, ଜଣେ ମୃତ, ଏବେ ବି ଦୁଇ ଜଣ ନିଖୋଜ। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କଲେଜର ପ୍ରଥମ ବ୍ୟାଚ୍ ଏମବିବିଏସ୍ ବିଦ୍ୟାର୍ଥୀଙ୍କୁ କରାଯିବ ସ୍ୱାଗତ। ରାଜ୍ୟରେ କଲବଲ କରୁଛି ଅସହ୍ୟ ତାତି। 13ରୁ 18 ତାରିଖ ଯାଏଁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଆଜି ମୋଦି ବାଇଡେନ ଭର୍ଚୁଆଲ ଭେଟ। ଭାରତ ଓ ଆମେରିକା 2+2 ମନ୍ତ୍ରିସ୍ତରୀୟ ବୈଠକ। ଜୁନ୍ 30ରୁ ନୂଆ ଗାଇଡଲାଇନ, ଗାଡ଼ିର ଫାସ୍ଟ୍ୟାଗ୍ ବଦଳାଇ ପାରିବେ ମାଲିକ। ସିଆରପିଏଫ୍ ଯବାନ ଆକ୍ରମଣରେ ସମ୍ପୃକ୍ତ ଥିବା ଦୁଇ ଆତଙ୍କବାଦୀ ଶ୍ରୀନଗରରେ ନିହତ। ପାକିସ୍ତାନରେ ଭାରତର କ୍ଷେପଣାସ୍ତ୍ର ପଡ଼ିବା ଘଟଣା, ଏକାଧିକ ବାୟୁସେନା ଅଧିକାରୀ ଦାୟୀ, ତୁରନ୍ତ ନିଆଯିବ କାର୍ଯ୍ୟାନୁଷ୍ଠାନ। ଇମ୍ରାନଙ୍କୁ ହଟାଇ ଶାହବାଜ ହେବେ ପାକିସ୍ତାନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ। କଟକରୁ ଆସିଲା ଚାଞ୍ଚଲ୍ୟକର ଘଟଣା। ଝିଅକୁ ଏକ ମାସ ଧରି ଘରେ ଦୁଷ୍କର୍ମ କରୁଥିଲା ବାପା, ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। ତାରାତାରିଣୀ ମନ୍ଦିର ପାହାଡ଼ ରାସ୍ତାରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ସହ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 7 ଜଣ ଯାତ୍ରୀ ଆହତ। ମୋବାଇଲ ହଜିବା ଘଟଣାକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। ସାଙ୍ଗକୁ ପଥରରେ ଛେଚି ମାରିଲା ସାଙ୍ଗ। ରୋମାଞ୍ଚକର ମୁକାବିଲାରେ ବାଜି ମାରିଲା ରାଜସ୍ଥାନ ରୟାଲ୍ସ। ଲକ୍ଷ୍ନୌ ସୁପର ଜିଆଣ୍ଟସକୁ 3 ରନରେ କଲା ପରାସ୍ତ। ଆଇପିଏଲ୍ ଇତିହାସରେ ରିଟାୟାର୍ଡ ଆଉଟ୍ ହେବାରେ ଅଶ୍ୱିନୀ ପ୍ରଥମ ଖେଳାଳି। ଟିମ୍ର ଭଲ ପାଇଁ ନେଲେ ନିଷ୍ପତ୍ତି, ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ।